ଓଁ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ନର୍ମଦା ନଦୀର ସୃଷ୍ଟି ସମ୍ପର୍କରେ ଆଲୋଚନା କରିବା। ପବିତ୍ର ନଦୀ ମଧ୍ୟରେ, ଭାରତର ସାତୋଟି ପବିତ୍ର ନଦୀ ମଧ୍ୟରେ ଯେଉଁ ନର୍ମଦା ନଦୀ, ସେ ଏତେ ପବିତ୍ର କାହିଁକି ଏବଂ ତା'ର ସୃଷ୍ଟି କିଭଳି ଭାବରେ ହେଇଥିଲା ଏବଂ ତାଙ୍କର ସୃଷ୍ଟି ସମ୍ପର୍କରେ କୁହାଯାଏ ଯେ ଭଗବାନ ଶିବଙ୍କର ଘର୍ମ ବିନ୍ଦୁରୁ କିଭଳି ଭାବରେ ସୃଷ୍ଟି ହୋଇଥିଲା ଏବଂ ତାଙ୍କୁ ଭଗବାନ କିଭଳି ତାଙ୍କୁ ପବିତ୍ର ନଦୀ ମଧ୍ୟରେ ବା ପବିତ୍ରତମ ନଦୀ ଭାବରେ ତାଙ୍କୁ ବରଦାନ ପ୍ରଦାନ କରିଥିଲେ। ଏବଂ ଆହୁରି ମଧ୍ୟ ଏକ ଜଣାଯାଏ ଯେ କିଭଳି ଭାବରେ ନର୍ମଦା ସେ ପୂର୍ବ କାଳରେ ଜଣେ ବାରାଙ୍ଗନା ଥିଲେ ଏବଂ କିଭଳି ଭାବରେ ସେ ତାଙ୍କର ଯେଉଁ ସଂକଳ୍ପ କାରଣରୁ ଭଗବାନଙ୍କୁ ସେ ପ୍ରାପ୍ତ ହୋଇଥିଲେ ଏବଂ ଭଗବାନଙ୍କର ଆଶୀର୍ବାଦରୁ ସେ ନଦୀ ରୂପରେ ପ୍ରବାହିତ ହୋଇ ପାପ ତାପ କଳୁଷ କାଳିମାକୁ ସେ ଧୋଇଦେବାରେ ସକ୍ଷମ ହୋଇଥିଲେ। ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେଉଁ ନର୍ମଦା ନଦୀ, ନର୍ମଦା ନଦୀ ହେଉଛନ୍ତି ଏକ ପବିତ୍ର ନଦୀ ଏବଂ ଏହାକୁ ମଧ୍ୟ ମୈଖଲ ପର୍ବତର କନ୍ୟା ଭାବରେ ମଧ୍ୟ ତାକୁ ମଧ୍ୟ ଗ୍ରହଣ କରାଯାଏ। ଏବଂ ହିରଣ୍ୟ ତେଜା ନାମକ ଏକ ତେଜସ୍ୱୀ ରାଜାଙ୍କର ଯେଉଁ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ମଧ୍ୟ ତାଙ୍କୁ ମଧ୍ୟ କୁମ୍ଭୀର ପୃଷ୍ଠରେ ଆରୋହଣ କରି ତାକୁ ପ୍ରବାହିତ ହେବା ପାଇଁ ବରଦାନ କରିଥିଲେ। କିନ୍ତୁ ଆମର ଯେଉଁ ସ୍କନ୍ଦ ପୁରାଣ ଦେଖିବା, ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁଯାୟୀ ଭଗବାନ ଶିବ ସେ ଅମରକଣ୍ଟକର ଯେଉଁ ମେଖଳ ପର୍ବତରେ, ଅମରକଣ୍ଟକର ମେଖଳ ପର୍ବତରେ ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ। ଏବଂ ଏଇଭଳି ଧ୍ୟାନମଗ୍ନ ଅବସ୍ଥାରେ ଥିବା ସମୟରେ ସେତେବେଳେ ପ୍ରବଳ ଗରମ ଅନୁଭୂତ ହେଉଥିଲା ଏବଂ ଅତ୍ୟଧିକ ଗରମ କାରଣରୁ ଭଗବାନ ଶିବଙ୍କର ଶରୀରରୁ ଲଗାତାର ଭାବରେ ଘର୍ମ ନିର୍ଗତ ହେଲା ଏବଂ ଏଇ ଯେଉଁ ଘର୍ମ ବିନ୍ଦୁରୁ ଏକ ଦିବ୍ୟ କନ୍ୟାଙ୍କର ସୃଷ୍ଟି ହେଲା ଏବଂ ସେଇ ଯେଉଁ ଦିବ୍ୟ କନ୍ୟାଙ୍କର ଯେଉଁ ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା ଏବଂ ସେଇ ଶିବ ପାର୍ବତୀ ତାଙ୍କର ସେ ପାର୍ବତୀଙ୍କ ଠାରୁ ମଧ୍ୟ ସେଇ କନ୍ୟାଙ୍କର ଯେଉଁ ସୌନ୍ଦର୍ଯ୍ୟ ଆହୁରି ଆକର୍ଷଣୀୟ ଥିଲା। ତେଣୁ ଶିବ ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, ସେମାନେ ଅତ୍ୟନ୍ତ ଆନନ୍ଦ ପାଇଲେ, ସେମାନଙ୍କୁ ସୁଖ ଲାଗିଲା। ତେଣୁ ସେଇଭଳି ଭାବରେ ସେଇ ଯେଉଁ କନ୍ୟାଙ୍କର ନାମକରଣ କରିବାକୁ ଯାଇ ଭଗବାନ ଶିବ କହିଲେ, ହେ ଦେବୀ, ତୁମେ ଆମକୁ ସୁଖ ପ୍ରଦାନ କରିବା ପାଇଁ ତୁମେ ଆବିର୍ଭୂତ ହୋଇଥିବାରୁ ତୁମର ନାମ ଦିଆଗଲା ନର୍ମଦା। ନର୍ମଦା ଦେବାର ଅର୍ଥ ହେଉଛି କ'ଣ? ନର୍ମଦାର ଅର୍ଥ ନର୍ମ, ନର୍ମର ଅର୍ଥ ହେଉଛି ସୁଖ, ନର୍ମର ଅର୍ଥ ହେଉଛି ସୁଖ ଏବଂ ଦାର ଅର୍ଥ ହେଉଛି ପ୍ରଦାନକାରୀ। ତୁମେ ଆମକୁ ସୁଖ ପ୍ରଦାନ କରୁଥିବାରୁ ତୁମର ନାମକରଣ ଆଜି ଆମେ କଲୁ ନର୍ମଦା। ଏବଂ ତୁମେ ନର୍ମଦା, ତୁମେ ନଦୀ ରୂପରେ ପ୍ରବାହିତ ହୁଅ ଏବଂ ମନୁଷ୍ୟମାନଙ୍କର, ସମସ୍ତ ଜୀବଜନ୍ତୁଙ୍କର, ସମସ୍ତଙ୍କର ପାପ ତାପ କଳୁଷ କାଳିମାକୁ ତୁମେ ଧୋଇଦେବାରେ ସକ୍ଷମ ହୁଅ। ଏଇଭଳି ଭାବରେ ମଧ୍ୟ ଗୋଟେ କାହାଣୀ ରହିଛି। ଏବଂ ପରବର୍ତ୍ତୀ ଅନ୍ୟ ଏକ କାହାଣୀ ମଧ୍ୟ ରହିଛି ଯେ ଏଇ ଯେଉଁ ନର୍ମଦାଙ୍କୁ ମଧ୍ୟ ରେୱା କୁହାଯାଏ, ରେୱା ନଦୀ ଭାବରେ ମଧ୍ୟ ତାଙ୍କୁ ଗଣନା କରାଯାଏ। ଏବଂ ଯେଉଁ ମୈଖଳ ପର୍ବତରେ ଭଗବାନ ଶିବ ସେ କ'ଣ ହେଲା, 12 ବର୍ଷର ଏକ ଦିବ୍ୟ କନ୍ୟାଙ୍କୁ ସୃଷ୍ଟି କଲେ। ମୈଖଲ ପର୍ବତରେ ଭଗବାନ ଶିବ ଥିଲେ ଏବଂ ସେଇଠାରେ ସେ 12 ବର୍ଷର ଏକ ଦିବ୍ୟ କନ୍ୟାଙ୍କର ସେ ସୃଷ୍ଟି କଲେ। ଏବଂ ଏଇ ଯେଉଁ ମହାରୂପବତୀ କନ୍ୟାଙ୍କୁ ଦେଖିବା ପାଇଁ ଭଗବାନ ଯେଉଁ ବିଷ୍ଣୁ, ବ୍ରହ୍ମା ଆଦି ସମସ୍ତ ଦେବତା ମଧ୍ୟ ସେଇଠାରେ ଉପସ୍ଥିତ ହୋଇଗଲେ। ଏବଂ ଭଗବାନ ବିଷ୍ଣୁ ତାଙ୍କର ଯେଉଁ ନାମକରଣ କରିଥିଲେ ଯେଉଁ ନର୍ମଦା, ଏବଂ ସେ ପାପ ତାପ କଳୁଷ କାଳିମାକୁ ଧୋଇଦେବା ପାଇଁ ସକ୍ଷମ ହୋଇଥିବା କାରଣରୁ ତାଙ୍କୁ ଭଗବାନ ବିଷ୍ଣୁ ତାଙ୍କର ନାମ ଦେଇଥିଲେ ନର୍ମଦା। ଏବଂ ଏଇ ଯେଉଁ ନର୍ମଦାଙ୍କୁ ଭଗବାନ ଶିବ ଯେତେବେଳେ ତାଙ୍କୁ ସୃଷ୍ଟି କଲେ, ସେ କ'ଣ କଲେ? ଏଇ ଯେଉଁ ଦିବ୍ୟକନ୍ୟା ନର୍ମଦା ସେ ଉତ୍ତର ବାହିନୀ ଗଙ୍ଗା କୂଳରେ ସେ କାଶୀର ପଞ୍ଚକୋଶଠାରେ ସେ 10,000 ବର୍ଷ, 10,000 ଦିବ୍ୟ ବର୍ଷ ଧରି ସେ କଠୋର ତପସ୍ୟା କରିବାକୁ ଲାଗିଲେ। ଏବଂ ତାଙ୍କର ଶିବ ତାଙ୍କୁ ଏଭଳି ତାଙ୍କର ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହେଲେ ଏବଂ ପ୍ରସନ୍ନ ହୋଇ ତାଙ୍କୁ ଯେତେବେଳେ ବର ମାଗିବା ପାଇଁ କହିଲେ, ସେ ଏଭଳି ଏକ ଦୁର୍ବଳ ମାନେ ଦୁର୍ଲଭ ବର ସେ ମାଗିଲେ, ଏଭଳି ବର କୌଣସି ନଦୀକୁ ପ୍ରଦାନ କରାଯାଏ ନାହିଁ। ସେଇ ଯେଉଁ ନଦୀ, ସେ ଯେଉଁ ଦେବକନ୍ୟା ତାଙ୍କୁ ବର ମାଗିଲେ ଯେ ପ୍ରଳୟ ଶେଷ ହେବା ପର୍ଯ୍ୟନ୍ତ ମଧ୍ୟ ମୋର ବିଲୟ ହେବ ନାହିଁ, ଏଇଭଳି ଭାବରେ ଦୁର୍ଲଭ ବର ମାଗିଲେ। ଏବଂ ତାପରେ ଆହୁରି ମଧ୍ୟ ମାଗିଲେ ଯେ ମୋ କୂଳରେ ଥିବା, ମୋର ତୀରରେ ଥିବା ପ୍ରତ୍ୟେକ ପଥର ସେ ବିନା ପ୍ରାଣ ପ୍ରତିଷ୍ଠାରେ ସେ ଶିବଲିଙ୍ଗ ରୂପରେ ପୂଜିତ ହେବେ। ତାପରେ ପରବର୍ତ୍ତୀ ବର ହେଉଛି କ'ଣ ନା, ମୋ କୂଳରେ ଯେଉଁ ଶିବ ପାର୍ବତୀ ସହିତ ସମସ୍ତ ଦେବତା ସେମାନେ ବିରାଜମାନ କରିବେ ଏବଂ ତାଙ୍କର ଯେଉଁ ଗଙ୍ଗା ଭଳି ମଧ୍ୟ ଏ ନଦୀ, ମୋର ନଦୀ ଅତ୍ୟନ୍ତ ପବିତ୍ର ହେବ। ଏଇଭଳି ଭାବରେ ଶିବ ମଧ୍ୟ ତାଙ୍କୁ ତଥାସ୍ତୁ କହିଥିଲେ। ତେଣୁ ଏଇଭଳି ଭାବରେ ତାଙ୍କୁ ଯେଉଁ ବରଦାନ ପ୍ରଦାନ କରିଥିଲେ ନଦୀ ରୂପରେ, ନର୍ମଦା ନଦୀ ରୂପରେ ପ୍ରବାହିତ ହେବା ପାଇଁ ଭଗବାନ ଶିବ ତାଙ୍କୁ ଏଇଭଳି ପବିତ୍ର ନଦୀ ଭାବରେ ତାଙ୍କୁ ଆଶୀର୍ବାଦ କରିଥିଲେ, ବରଦାନ କରିଥିଲେ। ଏବଂ ଏଇ ଯେଉଁ ନର୍ମଦା ନଦୀର ତଟରେ ଆମର ବିଭିନ୍ନ ମୁନି ଋଷିମାନଙ୍କର ଆଶ୍ରମ ମଧ୍ୟ ସ୍ଥାପିତ ହୋଇଥିଲା। ମାର୍କଣ୍ଡେୟ ଋଷି ତାଙ୍କର ଆଶ୍ରମ ସ୍ଥାପନ କରିଥିଲେ, କପିଳ ମୁନି ତାଙ୍କର ଆଶ୍ରମ ମଧ୍ୟ ସେଇଠାରେ ସ୍ଥାପନ କରିଥିଲେ, ଭୃଗୁ ମୁନିଙ୍କର ଆଶ୍ରମ ମଧ୍ୟ ଥିଲା, ଜମଦଗ୍ନି ଋଷିଙ୍କର ମଧ୍ୟ ଆଶ୍ରମ ଏଠାରେ ଥିଲା।
ଏବଂ ଏଇଠାରେ ମୁନି ଋଷିମାନେ, ଅଧିକାଂଶ ମୁନି ଋଷିମାନେ ଏଇଠାରେ ଆଶ୍ରମ ସ୍ଥାପନ କରି ରହିବା ପାଇଁ ସେମାନେ ପସନ୍ଦ କରୁଥିଲେ। ଏବଂ ସ୍କନ୍ଦ ପୁରାଣରେ ଟିକେ ଅଲଗା ପ୍ରକାରର ବର୍ଣ୍ଣନା ରହିଛି ନା, ରାଜା ହିରଣ୍ୟ ତେଜା, ରାଜା ଗୋଟେ ହିରଣ୍ୟ ତେଜା ନାମକ ଜଣେ ରାଜା ଥିଲେ। ଏବଂ ସେ କ'ଣ ନା 14,000 ଦିବ୍ୟ ବର୍ଷ, 14,000 ଦିବ୍ୟ ବର୍ଷ ଧରି ସେ କଠୋର ତପସ୍ୟା କଲେ ଏବଂ ତାଙ୍କର ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହେଲେ। ଏବଂ ସେ ଯେତେବେଳେ ତାଙ୍କୁ ବର ମାଗିବା ପାଇଁ କହିଲେ, ସେତେବେଳେ ସେ ପ୍ରାର୍ଥନା କରିଥିଲେ ଶିବଙ୍କୁ ଯେ ନର୍ମଦାକୁ ଧରାବତରଣ ପାଇଁ ଆପଣ ଅନୁମତି ପ୍ରଦାନ କରନ୍ତୁ। ସେତେବେଳେ ଶିବଙ୍କର ଆଦେଶରେ ଏଇ ଯେଉଁ ନର୍ମଦା ସେ କୁମ୍ଭୀର ଆସନରେ ବସି ସେ ଉଦୟାଚଳ ପର୍ବତ ଦେଇ ସେ ପ୍ରବାହିତ ହେବାକୁ ଲାଗିଲେ ଏବଂ ଧୀରେ ଧୀରେ ପ୍ରବାହିତ ହୋଇ ସେ ପୂର୍ବ ଦିଗକୁ ନ ଯାଇ, ବଙ୍ଗୋପସାଗରରେ ନ ମିଶି ସେ ଆରବ ସାଗରରେ ପଶ୍ଚିମ ଦିଗକୁ ଗତି କରି ସେ ଆରବ ସାଗରରେ ମିଶିଥିଲେ। ଏବଂ ନର୍ମଦାଙ୍କର ଯେଉଁ ସୃଷ୍ଟି ସମ୍ପର୍କରେ ଆହୁରି ମାନେ ଏଇ ଯେଉଁ ପରବର୍ତ୍ତୀ ଯେଉଁ କାହାଣୀଟି ହେଉଛି ଅତି ଚମତ୍କାର। ସେ ହେଉଛି କ'ଣ ନା ନର୍ମଦା ନାମ୍ନୀ ଏକ ବାରାଙ୍ଗନା ଥିଲେ ଏବଂ ତାଙ୍କର ଯେଉଁ ଖରାପ କାର୍ଯ୍ୟ ସତ୍ତ୍ୱେ ତାଙ୍କର କେତୋଟି ମାନେ ପୂର୍ଣ୍ଣ କାର୍ଯ୍ୟ ବା ଭଲ କାର୍ଯ୍ୟ କାରଣରୁ ଭଗବାନ ମଧ୍ୟ ତାଙ୍କଠାରେ ପ୍ରସନ୍ନ ହୋଇଥିଲେ। ତାଙ୍କର ସତ୍ୟ ସଂକଳ୍ପ ଏବଂ ଏଇସବୁ ପାଳନ କରିବାରେ ଯେତେବେଳେ ସେ ଦୃଢ଼ତା ଥିଲା ତାଙ୍କର, ଏଥିରେ ଭଗବାନ ମଧ୍ୟ ତାଙ୍କର ପ୍ରଶଂସା କରିଥିଲେ, ତାଙ୍କର ପରୀକ୍ଷା ମଧ୍ୟ ନେଇଥିଲେ। ଯେଭଳି ଭାବରେ ଆମେ ଯେଉଁ ସମାଜରେ ଯଦି କିଏ ଗୋଟେ ଖରାପ କାର୍ଯ୍ୟ କଲା, ତାକୁ ସମସ୍ତେ ନିନ୍ଦା କରନ୍ତି। କିନ୍ତୁ ସେ ଖରାପ କାର୍ଯ୍ୟ କରିବା ଭିତରେ ଯଦି ସେ ଗୋଟେ ଏଭଳି ଏକ ଭଲ କାମ କଲା, ତାହେଲେ ସମସ୍ତେ ତାଙ୍କର ସେଇ ଖରାପ କାର୍ଯ୍ୟକୁ ଭୁଲି ତାଙ୍କର ମଧ୍ୟ ସେ ଭଲ କାର୍ଯ୍ୟ ପାଇଁ ମଧ୍ୟ ତାଙ୍କର ପ୍ରଶଂସା କରିବେ। ତାଙ୍କର ନିନ୍ଦା ନ କରି ତାଙ୍କର ପ୍ରଶଂସା କରିବା ପାଇଁ ମଧ୍ୟ ସେମାନେ ଆଗଭର ହୁଅନ୍ତି। ଏଇଭଳି ଭାବରେ ନର୍ମଦାଙ୍କ ଜୀବନରେ ମଧ୍ୟ ସେଇଭଳି ଘଟିଥିଲା। ଆମର ଯେଉଁ ପୀତାମ୍ବର ଦାସଙ୍କ ରଚିତ ଯେଉଁ ନୃସିଂହ ପୁରାଣରେ ଏ ଯେଉଁ ନର୍ମଦା ବାରାଙ୍ଗନା କଥା ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସେ ଏଇ ଯେଉଁ ନର୍ମଦା ବାରାଙ୍ଗନା ସେ ନିଜ ପାଇଁ ଏକ ଅଦ୍ଭୁତ ସର୍ତ୍ତ ସେ ରଖିଥିଲେ। ତାଙ୍କର ସର୍ତ୍ତ କ'ଣ ନା ପ୍ରତିଦିନ ଯେଉଁ ସକାଳେ ତାଙ୍କ ପାଖକୁ ଯେଉଁ ଗ୍ରାହକ ବା ପୁରୁଷ ଆସିବେ, ସେମାନଙ୍କୁ ସେ ପତି ରୂପରେ ତାଙ୍କର ଯେଉଁ ସେବା କରିବେ, ତାଙ୍କୁ ସେବା ଯୋଗାଇ ଦେବେ। ଗୋଟିଏ ରାତି, ଗୋଟିଏ ଦିନ ପାଇଁ ସେ ଯେଉଁ ତାଙ୍କର ଗ୍ରାହକଙ୍କୁ ପତି ରୂପରେ ସେ ବରଣ କରିବେ, ତାଙ୍କର ସେବା କରିବେ ଏବଂ ତାଙ୍କୁ ପ୍ରେମ ଦାନ କରିବେ। ଏଇଭଳି ଭାବରେ ତାଙ୍କର ସର୍ତ୍ତ ଥିଲା। ଏଇଭଳି ଯେତେ ଗ୍ରାହକ ସେମାନେ ଆସିଥିଲେ, ତାଙ୍କର ଏଇ ଯେଉଁ ସତ୍ୟ ସଂକଳ୍ପରୁ ସେ କେବେ ହେଲେ ଟଳୁନଥିଲେ। ଯେତେ ପ୍ରତିକୂଳ ପରିସ୍ଥିତି, ଯେତେ ସମସ୍ୟା ଆସିଲେ ମଧ୍ୟ ତାଙ୍କର ଏଇ ଯେଉଁ ସତ୍ୟ ଏବଂ ସଂକଳ୍ପରୁ ସେ କେବେ ହେଲେ ବିଚ୍ୟୁତ ହେଉନଥିଲେ। ଯେ ସମସ୍ତଙ୍କୁ ମନୋରଞ୍ଜନ କରି, ସେ ସମସ୍ତ ନୃତ୍ୟ ଗୀତ ପରିବେଷଣ କରି ପ୍ରତି ଗ୍ରାହକଙ୍କୁ ସେ ସନ୍ତୁଷ୍ଟ କରାଉଥିଲେ ଏବଂ ସେମାନଙ୍କୁ ପ୍ରେମଦାନ କରୁଥିଲେ। ତାପରେ ଭଗବାନ ଏଇ ଯେଉଁ ନର୍ମଦାଙ୍କର ଏଇ ଯେଉଁ ସତ୍ୟ ସଂକଳ୍ପ ଦେଖି ସ୍ୱର୍ଗରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେମାନେ ମଧ୍ୟ ବିସ୍ମିତ ହୋଇଗଲେ ଏବଂ ଏଇ ଯେଉଁ ନର୍ମଦାଙ୍କୁ ତାଙ୍କର ଯେଉଁ ସତ୍ୟ ସଂକଳ୍ପକୁ ପରୀକ୍ଷା କରିବା ପାଇଁ ସେମାନେ ମଧ୍ୟ ମର୍ତ୍ତରେ ଅବତରଣ କଲେ। ଏବଂ ଯେତେବେଳେ ଦେଖିଲେ ଯେ ନର୍ମଦା ଯେତେବେଳେ ସକାଳେ ଦେଖିଲେ ଜଣେ କୁଷ୍ଠରୋଗୀ ତାଙ୍କର ଦ୍ୱାର ଦେଶରେ ଉପଗତ ହୋଇଛନ୍ତି ଏବଂ ନର୍ମଦା ଦେଖିଲେ ଏଇ ଯେଉଁ କୁଷ୍ଠରୋଗୀ, ତାଙ୍କର ଦେହ ଦୁର୍ଗନ୍ଧ ବାହାରୁଛି ଏବଂ ଦେହ ସାରା ଘା। ଇଏ ଭାବିଲେ, ନର୍ମଦା ଭାବିଲେ, ଇଏ ବୋଧେ କୌଣସି ଭିକାରୀଟିଏ, ସେ ଭୁଲରେ ମୋ ପାଖକୁ ଚାଲି ଆସିଛି। ନହେଲେ କିଏ କୌଣସି ଗୋଟେ ଭିକାରୀ ବା ଏଭଳି ଭାବରେ କୁଷ୍ଠରୋଗୀ କ'ଣ କେବେ ମୋର ଗ୍ରାହକ ହେବା ପାଇଁ ସେ ଇଚ୍ଛା କରିବେ? ଏଇଭଳି ଭାବରେ ଯେତେବେଳେ ତାଙ୍କୁ ସେ ଭାବିଲେ, ସେତେବେଳେ ଏଇ ଯେଉଁ କୁଷ୍ଠରୋଗୀ ସେ ଧୀର ଏବଂ ନମ୍ର କଣ୍ଠରେ କହିଥିଲେ ସେତେବେଳେ, "ଏ ନର୍ମଦା, ମୁଁ ଆଜି ତୁମର ଗ୍ରାହକ, ମୁଁ ଆଜି ତୁମର ଗ୍ରାହକ ହେବାକୁ ଯାଉଛି।" ସେତେବେଳେ ଏ ଯେଉଁ ନର୍ମଦା ଚକିତ ହୋଇଯାଇଥିଲେ। ତାହେଲେ ସେ ତାଙ୍କର ସତ ସଂକଳ୍ପରୁ ସେ କେବେ ହେଲେ ଓହରିବେ ନାହିଁ। ତେଣୁ ସେ ତ ପ୍ରତିଜ୍ଞା କରିଛନ୍ତି। ତେଣୁ ସେ କୁଷ୍ଠରୋଗୀଙ୍କୁ ମଧ୍ୟ ତାଙ୍କୁ ସମ୍ମତି ପ୍ରଦାନ କଲେ, ତାଙ୍କୁ ଗ୍ରାହକ ରୂପରେ ମଧ୍ୟ ଗ୍ରହଣ କଲେ, ତାଙ୍କର ସେବା ପ୍ରଦାନ କଲେ, ପ୍ରେମ ଦାନ କଲେ। ଏବଂ ରାତ୍ରିର ପାହାନ୍ତି ପହରରେ କ'ଣ ହେଲା? ଏକ ଅଘଟଣ ଘଟିଲା। ତାଙ୍କର ସେଇ ଯେଉଁ କୁଷ୍ଠରୋଗୀ, ସେଇ ଯେଉଁ ଗ୍ରାହକ, ସେ ପ୍ରାଣତ୍ୟାଗ କରିଗଲେ, ଇହଲୀଳା ସମ୍ବରଣ କଲେ। ତେଣୁ ସେ ତ ତାଙ୍କୁ ଦିନକ ପାଇଁ ତାଙ୍କୁ ପତି ରୂପରେ ବରଣ କରିଛନ୍ତି, ସେ ସତ ସଂକଳ୍ପ କରିଛନ୍ତି। ତେଣୁ ସେ ପତିଙ୍କ ଚିତାରେ ମଧ୍ୟ ସେ ନିଜକୁ ଝାସ ଦେବା ପାଇଁ ସେ ଚିତା ପ୍ରସ୍ତୁତ କଲେ ଏବଂ ସତୀ ହେବା ପାଇଁ ଚାହିଁଲେ, କାରଣ ସେ ତାଙ୍କୁ ପତି ରୂପରେ ବରଣ କରିଛନ୍ତି। ଏବଂ ଯେତେବେଳେ ଚିତା ପ୍ରସ୍ତୁତ ହେଲା, ସେ ଚିତା ଆଡ଼କୁ ଯେତେବେଳେ ଅଗ୍ରସର ହେଲେ, ସେତେବେଳେ ଏକ ମାନେ ଦିବ୍ୟ ପୁରୁଷ ତାଙ୍କର ଯେଉଁ କୋମଳ ମଧୁର ସ୍ୱର ସେ ଶୁଣିବାକୁ ପାଇଲେ। କୋମଳ ମଧୁର କରୁଣା ବିଜଡ଼ିତ ସ୍ୱର ସେ ଶୁଣିବାକୁ ପାଇଲେ ଯେ କହିଲେ ଯେ, "ନର୍ମଦା, ତୁମେ ଅଟକି ଯାଅ।" ସେତେବେଳେ ଇଏ ପଛକୁ ଯେତେବେଳେ ଅନାଇ ଦେଲେ, ଦେଖିଲେ ଏକ ମାନେ ଦିବ୍ୟ ପୁରୁଷଙ୍କୁ ସେ ଦେଖିବାକୁ ପାଇଲେ ଏବଂ ଅପୂର୍ବ ଜ୍ୟୋତି ନିର୍ଗତ ହେଉଥିବା ଦୁଇ ଜଣ ଦିବ୍ୟ ପୁରୁଷ ଦଣ୍ଡାୟମାନ ହୋଇଥିବାର ସେ ଦେଖିଲେ। ଏବଂ ସେ ଯେତେବେଳେ ତାଙ୍କୁ କହିଲେ ଯେ ରହିଯାଅ, ରହିଯାଅ, ସେ ସେତେବେଳେ କହୁଛନ୍ତି, ଏ ନର୍ମଦା ଭାବିଲେ ବୋଧେ ଏମାନେ କୌଣସି ଗ୍ରାହକ ଆସିଛନ୍ତି।
ତେଣୁ ସେଇ ଯେଉଁ ଅପୂର୍ବ ଦିବ୍ୟ ପୁରୁଷମାନଙ୍କୁ ସେମାନେ କହିଲେ ଯେ ଏଇଟା ହେଉଛି ମୋର ଶେଷ ଦିନ, ମୁଁ ଆପଣମାନଙ୍କୁ ଆଉ ସେବା ଯୋଗାଇ ଦେଇପାରିବି ନାହିଁ। ମୁଁ ମୋର ପତିଙ୍କର ଚିତାରେ ଆଜି ଆତ୍ମବିସର୍ଜନ କରିବି, ସତୀ ହେବି, ସେଇଥିପାଇଁ ମୁଁ ଚିତା ପ୍ରସ୍ତୁତ କରୁଛି। ଯେତେବେଳେ ସେ ଆଗକୁ ଅଗ୍ରସର ହେଲେ, ଚିତା ଆଡ଼କୁ ଯେତେବେଳେ ଅଗ୍ରସର ହେଲେ, ସେତେବେଳେ କ'ଣ ହେଲା ନା ଚିତାର ଅଗ୍ନି ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ ହୋଇଯାଇଥିଲା। ଚିତାରେ ଆଉ ଅଗ୍ନି ନାହିଁ ଏବଂ ଇଏ ଯେଉଁ ତାଙ୍କର ଯେଉଁ ଚିତାରେ ପଶି ସେ ତ ଭସ୍ମ ହେବେ। ତେଣୁ ଯେତେବେଳେ ଦେଖିଲେ ଯେ ଚିତାର ଅଗ୍ନି ନିର୍ବାପିତ ହୋଇଯାଇଛି ଏବଂ ସେଇ ଯେଉଁ ଚିତା ଉପରେ ଏକ ଦିବ୍ୟ ବିଭୂତି, ଯେଉଁ ଭସ୍ମ ବିଲୋପିତ ଏକ ଦିବ୍ୟ ପୁରୁଷ ଦଣ୍ଡାୟମାନ ହୋଇଛନ୍ତି, ସେତେବେଳେ ନର୍ମଦା ସ୍ୱପ୍ନ ରାଜ୍ୟରେ ବୁଡ଼ିଗଲେ। ସେତେବେଳେ ସେ ଭାବିବାକୁ ଲାଗିଲେ, ଇଏ କ'ଣ? ମୁଁ ସାରା ଜୀବନ କୁକର୍ମରେ ଲିପ୍ତ ରହିଲି, ପାପ କର୍ମରେ ଲିପ୍ତ ରହିଲି, କିନ୍ତୁ ମୋର ସତ ସଂକଳ୍ପ ମୁଁ ଦୃଢ଼ ରଖିଥିବାରୁ, ସତରେ ଅଟଳ ରହିଥିବାରୁ ଏ ଭଗବାନ ଶିବ ମୋତେ ଦର୍ଶନ ଦେଲେ। ସେତେବେଳେ ସେ କ'ଣ କଲେ ନା ପାଖରେ ଥିବା ନଦୀରୁ ଜଳ ଆଣି ଭଗବାନ ଶିବଶଙ୍କରଙ୍କର ସେ ପାଦପଦ୍ମକୁ ସେ ଧୋଇଦେଲେ ଏବଂ ତାପରେ ତାଙ୍କର ପଛରେ ଥିବା ଯେଉଁ ଆହୁରି ଦୁଇ ଜଣ ଜ୍ୟୋତିଷ୍ମାନ ପୁରୁଷଙ୍କର ମଧ୍ୟ ସେ ପାଦକୁ ଧୋଇଦେଲେ। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜ ସ୍ୱରୂପରେ ତାଙ୍କ ନିକଟରେ ପ୍ରକଟ ହେଲେ ଏବଂ ବରଦ ମୁଦ୍ରାରେ, ବରଦେବା ମୁଦ୍ରାରେ ସେମାନେ ଦଣ୍ଡାୟମାନ ହେଲେ। ସେତେବେଳେ ତାଙ୍କୁ ବର ମାଗିବା ପାଇଁ କହିଲେ। ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେତେବେଳେ ନର୍ମଦାଙ୍କୁ ବର ମାଗିବା ପାଇଁ କହିଲେ, ସେତେବେଳେ ନର୍ମଦା କହିଲେ, ମୁଁ ସାରା ଜୀବନ ପାପ କର୍ମରେ ଲିପ୍ତ ରହିଲି, କିନ୍ତୁ ମୋର ଯେଉଁ ସତ ସଂକଳ୍ପ ପାଇଁ ଭଗବାନ ଆଜି ରାତିକ ପାଇଁ, ଭଗବାନ ଗୋଟିଏ ଦିନ ପାଇଁ ମୋର ପତି ରୂପରେ ସେ ରହିଲେ। ତେଣୁ ମୁଁ ଚାହୁଁଛି ଯେ ଭଗବାନ ସାରା ଜୀବନ, ମୋର ସାରା ଜୀବନ ଏଇଭଳି ଭାବରେ ପାଦ ଧୋଇବାର ସୁଯୋଗ ଦିଅନ୍ତୁ। ଭଗବାନଙ୍କର ପାଦ ଧୋଇବାର ସୁଯୋଗ ମୋତେ ଭଗବାନ ସାରା ଜୀବନ ପାଇଁ ଦିଅନ୍ତୁ। ସେତେବେଳେ ଭଗବାନ ତଥାସ୍ତୁ କହିଥିଲେ ଏବଂ କହିଥିଲେ ଯେ ଆଗାମୀ ସମୟରେ ତୁମେ ଶିବଙ୍କର ପାଦ ପଦ୍ମରୁ, ଯେଉଁ ଶିବଙ୍କର ପାଦରୁ ତୁମେ ନିର୍ଗତ ହେବ। ଏବଂ ଏଇଭଳି ଭାବରେ ତା ଦେବତାମାନଙ୍କର ଯେଉଁ ବରଦାନ କାରଣରୁ ସେ ଶିବଙ୍କର ଯେଉଁ ଶିବଙ୍କର ସ୍ୱୟଂ ଶିବଶଙ୍କରଙ୍କର ସେ ପାଦ ପଦ୍ମରୁ ସେ ଝରି ହୋଇଥିଲେ ଏବଂ ଝରିଥିଲେ ଏବଂ ନର୍ମଦା ନଦୀ ନାମରେ ସେ ବିଖ୍ୟାତ ହୋଇଥିଲେ ଏବଂ ପବିତ୍ର ନଦୀ, ତାଙ୍କର ଯେଉଁ ପାପ ତାପ କଳୁଷ କାଳିମାକୁ ସେ ଧୋଇଦେବା ପାଇଁ ତାଙ୍କୁ ମଧ୍ୟ ବରଦାନ କରିଥିଲେ। ସମଗ୍ର ଭାରତବର୍ଷର ଏଇ ଯେଉଁ ପବିତ୍ର ନଦୀମାନଙ୍କ ମଧ୍ୟରେ ଏଇ ନର୍ମଦା ନଦୀକୁ ସେ ପବିତ୍ରତମ ନଦୀ ଭାବରେ ମଧ୍ୟ ଭଗବାନ ଆଶୀର୍ବାଦ କରିଥିଲେ। ଏବଂ ତାଙ୍କର ଯେଉଁ ଆମର ଯେଉଁ ମାଙ୍ଗଳିକ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁ, ବିଭିନ୍ନ ନଦୀମାନଙ୍କର ସମ୍ପର୍କରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରେ, ସେତେବେଳେ ଏଇ ଯେଉଁ ନର୍ମଦା ନଦୀଙ୍କର ମଧ୍ୟ ନାମ ମଧ୍ୟ ସେଇଥିରେ ରହିଛି। ଯେମିତି ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ତେଣୁ ଏଇ ଯେଉଁ ନର୍ମଦା ନଦୀ ମଧ୍ୟ ଆହୁରି ମଧ୍ୟ ନର୍ମଦା ନଦୀଙ୍କ ସମ୍ପର୍କରେ ଆହୁରି ମଧ୍ୟ କାହାଣୀ ରହିଛି। କାହାଣୀ କ'ଣ ନା ନର୍ମଦା ଏକ ଯେଉଁ ପ୍ରେମରେ ଧୋକା ଖାଇବା କାରଣରୁ ସେ ପୂର୍ବ ଦିଗକୁ ପ୍ରବାହିତ ନ ହୋଇ ବିପରୀତ ଦିଗରେ ପଶ୍ଚିମ ଦିଗରେ ପ୍ରବାହିତ ହୋଇ ସେ ଆରବ ସାଗରରେ ମିଶିଥିବାର ମଧ୍ୟ କୁହାଯାଏ। ତାପରେ ଏଇ ଯେଉଁ ନର୍ମଦା ନଦୀ କେଉଁଠାରେ ପ୍ରବାହିତ ହେଇଛି? ଏ ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୁଜୁରାଟ ଦେଇ ସେ ପ୍ରବାହିତ ହୋଇଛନ୍ତି ଏବଂ ମଧ୍ୟପ୍ରଦେଶର ଅମରକଣ୍ଟକ ପର୍ବତରୁ ଏ ବାହାରିଛନ୍ତି, ଏ ଯେଉଁ ବାହାରି ସେ ଆରବ ସାଗରରେ ମିଶିଛି। ଏବଂ ଏହାର ଦୈର୍ଘ୍ୟ ହେଉଛି 815 ମାଇଲ ବା ଆମେ ତାକୁ କିଲୋମିଟରରେ ଯଦି ହିସାବ ଦେଖିବା, ତାହେଲେ 1312 କିଲୋମିଟର ହେଉଛି ଏହାର ଦୈର୍ଘ୍ୟ। ଏବଂ ଗୋଦାବରୀ, କୃଷ୍ଣା ପରେ ଏ ହେଉଛନ୍ତି ତୃତୀୟ ଦୀର୍ଘତମ ନଦୀ। ଏବଂ ଗଙ୍ଗା ସ୍ନାନରେ ଆମକୁ ଯେତିକି ପୁଣ୍ୟ ମିଳେ, କେବଳ ନର୍ମଦାର ଦର୍ଶନରେ ମଧ୍ୟ ତତୋଧିକ ପୁଣ୍ୟ ମିଳିଥାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏଇଭଳି ଭାବରେ ନର୍ମଦା ନଦୀର ସୃଷ୍ଟି ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓಂ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ।